ରବିନ୍ଦ୍ରନାଥ ଟାଗୁରଙ୍କ ଆଜି ଜନ୍ମଦିନ, କ'ଣ କହିବେ ସାର୍?
ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଯଦିଚ କାବ୍ୟମୟ ଜଗତକୁ ପ୍ରବେଶ କରିଥିଲେ, ତେବେ ସେ ମୂଳରୁ କ୍ଷୁଦ୍ର ଗଳ୍ପ ଲେଖି ଆସିଥିଲେ। ପ୍ରଥମତଃ ସେ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି ଏବଂ ସେ ଗଳ୍ପ ଉପରେ ସେ ଗୋଟେ କଥା କହିଛନ୍ତି। ସେ କହିଛନ୍ତି, ଛୋଟ ପ୍ରାଣ ଛୋଟେ କଥା, ଛୋଟେ ଛୋଟେ ଦୁଃଖ କଥା, ନିତାନ୍ତଇ ସହଜ ସରଳ, ସହସ୍ର ବିସ୍ମୃତି ରାଶି ପ୍ରତେহে ଯେତେছে ଭାସି, ତାର ଦୁ ଚାରିଟି ଅଶ୍ରୁ ଜଳ। ନାହିଁ ବର୍ଣ୍ଣନାର ଛଟା, ନାହିଁ ଘଟଣାର ଘନଘଟା, ନାହିଁ ତତ୍ତ୍ୱ, ନାହିଁ ଉପଦେଶ, অন্তরে অতৃপ্তি রবে, মনে করি শান্ত হবে, শেষ হয় হইলে না শেষ। ଏଇଟା ହେଲା ରବୀନ୍ଦ୍ରନାଥଙ୍କର କ୍ଷୁଦ୍ର ଗଳ୍ପ ଉପରେ ଗୋଟେ ଇଏ। ତେବେ ରବୀନ୍ଦ୍ରନାଥଙ୍କର ସମ୍ପୂର୍ଣ୍ଣ ଆକଳନ, ସମ୍ପୂର୍ଣ୍ଣ ଚିତ୍ରକୁ ଯଦି ଆପଣଙ୍କ ସଜିଲ କରାଯାଏ, ତେବେ ଜଣାପଡ଼ିବ ତାଙ୍କର ଭାଉଜ ତାଙ୍କ ପାଇଁ ଉପାଦେୟ ଥିଲେ। ତାଙ୍କର ବାପା ଥିଲେ ମହର୍ଷି ଦ୍ୱିଜେନ୍ଦ୍ରନାଥ ଠାକୁର ଏବଂ ଠାକୁରଙ୍କର ଇଏ ହେଲେ ପୁଅ ରବୀନ୍ଦ୍ରନାଥ। ତେଣୁ ରବୀନ୍ଦ୍ରନାଥ ଯେତେବେଳେ ନୋବେଲ ଆୱାର୍ଡ଼ ପାଇଲେ, ସେତେବେଳେ ସମସ୍ତ ଖର୍ଚ୍ଚ, ସମସ୍ତ ନୋବେଲ ଆୱାର୍ଡ଼ର ଖର୍ଚ୍ଚ ସେ ଶାନ୍ତିନିକେତନ ବୋଲପୁର ଡିଷ୍ଟ୍ରିକ୍ଟରେ ଲଗେଇଥିଲେ ଏବଂ ସେଇଟା ଚାଷ ଜମି ପାଇଁ ଉପଯୁକ୍ତ ହେଇଥିଲା। ଫରେନରେ ଯେତେ ଲୋକ ନୋବେଲ ଆୱାର୍ଡ଼ ପାଇଛନ୍ତି, ତାଙ୍କର ଗାଡ଼ି ଘୋଡ଼ା ଡ୍ରାମା ସବୁ ହେଇଛି, କିନ୍ତୁ ରବୀନ୍ଦ୍ରନାଥ ସ୍ୱୟଂ ସେ ନୋବେଲ ଆୱାର୍ଡ଼ଟା ଯେଉଁ ପାଇଲେ, ସେ ସମ୍ପୂର୍ଣ୍ଣ ଶାନ୍ତିନିକେତନ ବୋଲପୁର ଡିଷ୍ଟ୍ରିକ୍ଟରେ ଚାଷ ଜମି ପାଇଁ ଲଗେଇଲେ। ଚାଷ ଜମିରେ ଚାଷ ହେଲା, ଜଳସେଚନ ହେଲା। ସେ ନୋବେଲ ଲରେଟ୍ ସେତେବେଳେ ସେ ଲକ୍ଷେ ଟଙ୍କା ଖଣ୍ଡେ ପାଇଲେ, ଏତିକି କଥା। କିନ୍ତୁ ରବୀନ୍ଦ୍ରନାଥ ଯେଉଁ ପ୍ରକାର ଭାବରେ ବିଶ୍ୱକବି, ଆଜି ପର୍ଯ୍ୟନ୍ତ ଓ ଭାରତୀୟ ସାହିତ୍ୟରେ 100 ବର୍ଷ ପର୍ଯ୍ୟନ୍ତ ଆଉ କେହି 100 ବର୍ଷ ପର୍ଯ୍ୟନ୍ତ ନୋବେଲ ଆୱାର୍ଡ଼ ପାଇନାହାନ୍ତି। ତେଣୁ ଏତେ ସେ ମାର୍ମିକ, ଏତେ ଆବେଦିତ, ଏତେ ଇଏ, ସେ ଜଗନ୍ନାଥଙ୍କ ଉପରେ ଗୋଟେ କବିତା ଲେଖିଥିଲେ, ସେଟା ଜାଣିଛନ୍ତି? ରଥ କହିছে ପଥ আমি, ପଥ କହିছে আমি ବଡ଼, ପଥର ପଥେছে ହାସେ ଅନ୍ତର୍ଯାମୀ। ସେ ଜଗନ୍ନାଥଙ୍କୁ ଗୋଟେ ଉପଲକ୍ଷ୍ୟ କରି କହିଥିଲେ, ରଥ କହିছে আমি ବଡ଼, ପଥ କହିছে ବଡ଼ আমি, ପଥର ପଥେছে ହାସେ ଅନ୍ତର୍ଯାମୀ। ଏଇଭଳି ପୁଣ୍ୟ ସ୍ତୋତ୍ର, ପୁଣ୍ୟ କୀର୍ତ୍ତି ତାଙ୍କ ସଂକ୍ରାନ୍ତରେ ଆଜି ଜନ୍ମୋତ୍ସବ। ପ୍ରଭୁ ତାଙ୍କ ମହିମାରେ ସେ ମହିମା ଦୀପ୍ତ ହୁଅନ୍ତୁ, ବିଶ୍ୱକବିଙ୍କର ମହିୟାନରେ ସମଗ୍ର ଜଗତ ଉଦ୍ଭାସିତ ହେଉ। ଧନ୍ୟବାଦ।